ବହୁତ ବଢିଆ। ଓକେ, ଚଞ୍ଚଳା ମ୍ୟାଡାମ, ଆପଣ କୁହନ୍ତୁ।
ସାର୍।
ଓକେ, ଆପଣ ଏଇ କ୍ଲାସରେ ଆଡମିସନ କଲେ, ଆପଣଙ୍କର ନିଷ୍ପତ୍ତି ଠିକ ଥିଲା ନା ଭୁଲ ଥିଲା?
ପୁରା ଠିକ ଥିଲା ସାର୍।
ଓକେ, ତ ଆପଣଙ୍କର ଏଇ 10 ଦିନ ଭିତରେ କଣ ନିଜ ଭିତରେ ପରିବର୍ତ୍ତନ ଫିଲ୍ କରୁଛନ୍ତି ନା କିଛି ଫିଲ୍ କରୁନାହାନ୍ତି?
ନାଇଁ ସାର୍, ମୁଁ ଟିକେ ଚିଡଚିଡା ଥିଲି, ଏବେ ଟିକେ ଶାନ୍ତିରେ କଥା ହଉଛି।
Very good. ଆଉ?
ତାପରେ ସବୁ ଘରେ କାମ ବାଲି ବି ନାହିଁ ସାର୍, ନିଜେ ଏକା ସବୁ କାମ ସ୍ପିଡରେ ସରି ପାରୁଛି।
ଏବେ ସ୍ପିଡ ହଉଛି ଆଗ ଅପେକ୍ଷା?
ହୁଁ।
ଭେରି ଗୁଡ।
ଆଗରେ ନାଇଁ, କରିବି ଥାଉ ବୋଲିକି ରଖିଦବାର।
Very good.
ଥାଉ, କରିବି କରିବି।
ଓକେ, ଆଉ କଣ ଇମ୍ପ୍ରୁଭମେଣ୍ଟ ଫିଲ୍ କରୁଛନ୍ତି?
ସାର୍, ଭଲ ଲାଗୁଛି ସାର୍, ସକାଳୁ ଉଠୁଛୁ। ସେମିତି ଆଉ। କାଲି ଉଠି ପାରିଲିନି, ବାକି ସବୁବେଳେ ଉଠୁଛି।
କେତେବେଳେ? ଓକେ, ସବୁବେଳେ କେତେବେଳେ ଉଠୁଛନ୍ତି?
ସାର୍, 3:45 ଆଲାରାମ ଦେଇଛି ସାର୍, 3:45 ଉଠୁଛି।
ଓକେ, ଆଗରୁ କେତେବେଳେ ଉଠୁଥିଲେ?
ଆଗରେ ଝିଅ ଉଠିଲା ବେଳେ ଉଠୁଥିଲି ସାର୍, ଝିଅ ସହିତ।
ଓକେ, ତ ଟାଇମ ଠିକ ନଥିଲା।
7ଟା, ହଁ, 7ଟା, 7ଟା ଅଧେ, 8ଟା।
ଓକେ, ତ ଏବେ ମାନେ କଷ୍ଟ ଲାଗୁନି? ଆପଣ 7ଟାରେ ଉଠୁଥିଲେ, ଏବେ 4ଟା ରାତିରେ ଉଠୁଛନ୍ତି, କଷ୍ଟ ଲାଗୁନି?
ନାଇଁ ସାର୍, କଷ୍ଟ ଲାଗୁନି।
ମାନେ ଦେଖନ୍ତୁ, ଏ ବୟସରେ ଆପଣ ଆରାମରେ ଶୋଇପାରିଥାନ୍ତେ, କିନ୍ତୁ ଆପଣ ଉଠୁଛନ୍ତି, 4ଟା ରାତିରେ ଉଠୁଛନ୍ତି, ସେଲଫି ପଠଉଛନ୍ତି, ଭଲ ଲାଗୁଛି?
ଭଲ ଲାଗୁଛି ସାର୍। ବୋଲେ ମୁଁ ଭାବୁଛି କି ଯଦି ଶାଶୁ ଶ୍ୱଶୁର ପାଖରେ ଥାନ୍ତେ ବୋଲେ ଉଠିବାକୁ ପଡିଥାନ୍ତା ନା। ସେଟା ଏକା କାଲି ଯଦି ସେମାନେ ଟ୍ରାନ୍ସଫର ହେଇଯିବ, ନବରଙ୍ଗପୁର ପଳେଇ ଆସିବେ, ପାଖରେ ରହିବେ ବୋଲେ ସେତେବେଳେ ଦେଖିକି ଆଦର୍ଶ ବୋହୂ ହେଇଯିବି ନା।
Yes, very good. ଆଉ କିଛି କହିବେ ମ୍ୟାଡାମ? ଆପଣଙ୍କର କନଫିଡେନ୍ସ କିଛି ହେଲେ ବଢିଛି?
ସାର୍, ଏତିକି। ନାଇଁ ସାର୍, କନଫିଡେନ୍ସ ବଢିଲା। ତାପରେ ମୁଁ ଭାବିଲି କି ଆମେ ଭାବୁଥିବୁ ଲୋକ ଆମ ବିଷୟରେ ଭାବୁଛନ୍ତି, ହସୁଛନ୍ତି ବୋଲସି ନା, ସେଟା ସବୁ ବେକାର କଥା ସାର୍। ଯାହାର ଯିଏ ଲାଇଫରେ ସେ ବ୍ୟସ୍ତ। କିଏ କାହାକୁ ଆଜିକାଲି ଅନେଇକି କିଛି ଭାବୁନାହାନ୍ତି ଆଉ। ନିଜର ଟେନସନ ନିଜେ ନଉଛନ୍ତି। ସେଇଟା ମୁଁ ଅନୁଭବ କଲି ସାର୍ ଏତେ ଦିନ ଭିତରେ।
ଯାହା ହଉ, ବହୁତ ବଢିଆ madam. Thank you madam.
Thank you sir.
Next Dharitri madam. Madam, ଆପଣଙ୍କର ନିଷ୍ପତ୍ତି?
ଠିକ ଥିଲା ସାର୍।
ଓକେ, କଣ ପରିବର୍ତ୍ତନ ଫିଲ୍ କରୁଛନ୍ତି ନିଜ ଭିତରେ?
ପରିବର୍ତ୍ତନ ସାର୍, ଆଗରେ କିଏ କଣ କହିଲେ ମୁଁ ମୁଣ୍ଡକୁ ନେଇଯିବାର ସାର୍। ଏବେ ଟିକେ ସେଇଟା କମ ଅଛି ସାର୍। କିଏ କଣ କହିଲା ମତେ ଏତେ ଫରକ ପଡୁନି।
Very good madam.
ତାପରେ କାହାକୁ କଣ ଟିକେ ମୁଁ ବୁଝେଇ ପାରୁଛି ସାର୍, ବୋଲେ କନଫିଡେନ୍ସ ଟାଇପର ବୁଝେଇ ପାରୁଛି। ତାପରେ ଯୋଉ ଜିନିଷ ଏବେ ଘରର କାମ ଯୋଉଟା ହଉ ବୋଲେ ମୁଁ ବୋଲେ ଏଇଟା ବୋଲେ ନେଗେଟିଭ ନାହିଁ, ପଜିଟିଭ ଟାଇପର ମୁଁ ଇଏ କରୁଛି।
ଆପଣଙ୍କ ମୁହଁ ଦେଖାଯାଉନି ମ୍ୟାଡାମ, କ୍ୟାମେରା ଟିକେ ବୁଲେଇ ଦିଅନ୍ତୁ। ଓକେ, ୟେସ୍, ହଁ, ଏବେ ପଜିଟିଭରେ ନଉଛନ୍ତି।
ହଁ।
Okay, very
ବୋଲେ ମୁଁ ଏବେ ବୁଝେଇ ପାରୁଛି ସାର୍। ମୋ ବୋଲେ ହଜବେଣ୍ଡଙ୍କର ତାଙ୍କର ବୋଲେ ତାଙ୍କେ ନର୍ଭସ ହେଲେ ତାଙ୍କୁ ମୁଁ ସପୋର୍ଟିଂ ଟାଇପର ହଉଛି ସାର୍।
ଯାହା ହଉ, ବହୁତ ବଢିଆ। ଆଉ କଣ ଫିଲ୍ କରୁଛନ୍ତି?
ଭଲ ଅଛି ସାର୍।
ଭଲ ଲାଗୁଛି କଣ?
ଏତିକି ସାର୍, ସକାଳେ ସକାଳେ ଟିକେ ଉଠି ହଉନି।
ଧୀରେ ଧୀରେ ଉଠିବେ। ଆପଣଙ୍କୁ ଆସୁଥିଲା ନା?
ନାଇଁ, ନାଇଁ ସାର୍, ହଁ ଆସିଥିଲା ଯେ, ଉଠି ନିଦ ଭାଙ୍ଗୁଛି ସାର୍, ଆଲାରାମ ଦେଇଛି, ନିଦ ଭାଙ୍ଗୁଛି।
ସେଲ୍ଫି ଆସୁଥିଲା?
ମାତ୍ର ନିକି ଟିକେ ବୋଲେ କଣ କରିବି ବୋଲିକିନା ଆହୁରି ଟିକେ ଠକ ହେଇଯାଉଛି।
ୟେସ୍, ତ ଆପଣ ମାନୁଛନ୍ତି ଆପଣ ଠକଉଛନ୍ତି ବୋଲି?
ଠକ ଟିକେ ହେଇଯାଉଛି।
ୟେସ୍, ଭେରି ଗୁଡ, ବହୁତ ବଢିଆ।
ମୁଁ ତ ତାପରେ ଆଜିଠୁ ଡିସାଇଡ କରିଛି କାହାକୁ କରିକିନା ମର୍ଣ୍ଣିଂ ୱାର୍କ ଯିବି।
Yes, very good. 1 hour ନିଜ ପାଇଁ, ଯାହା ବି ହେଇଯାଉ, 1 ଆୱାର ନିଜ ପାଇଁ। ଆଉ ଏ ସକାଳ ଟାଇମ କେହି ନେଇପାରିବେନି ଆମକୁଠୁ। ସକାଳ ଟାଇମ ଆମଠୁ କେହି ମଧ୍ୟ ନେଇପାରିବେନି। ବହୁତ ବଢିଆ। ଯାଉ ମାନେ 10 ଦିନରେ ଆପଣ ଏତିକି ପରିବର୍ତ୍ତନ ଫିଲ୍ କରୁଛନ୍ତି ମାନେ ବହୁତ ବଢିଆ, ଖୁସିର କଥା। ତ ଧରିତ୍ରୀ ମ୍ୟାଡାମଙ୍କ ପାଇଁ ତାଳି ହେଇଯାଉ। Very good. Supriya Susmita.
Sir, ମୁଁ ଆଗରେ ଟିକେ ରାତିରେ ଲେଟ୍ ଯାଏଁ ପଢିଲା ବେଳେ କି ଇଏ କଲା ବେଳେ ଟିକେ ଡରିବାର ସାର୍, ଟିକେ ଡର ଲାଗବାର। ସମସ୍ତେ ଶୋଇଛନ୍ତି, ମୁଁ ଏକଲା ପଢୁଛି, ଟିକେ ଡର ଡର ଲାଗବାର। ଏଥର ଟିକେ ବାହାରକୁ ଯିବା ପାଇଁ ହଉ କି ଯୋଉଟା ଆପଣ ଯୋଉ କହିଲେ "I am the super confident, super confident." ହେଲେ ଟିକେ ବାହାରକୁ ଗଲା ବେଳେ ବି ଯଦି କେତେବେଳେ ଡର ଲାଗିବ ବୋଇଲେ, ନାଇଁ, ମୁଇଁ ବିଲକୁଲ ଡର ନାହିଁ, I am the super confident, super confident ବୋଲେ ବିଲକୁଲ ବି ଡର ଲାଗୁନାହିଁ। ଆଉ ସକାଳୁ ଯୋଉ ଉଠିକିନା ଯୋଉ ସେ ମନ୍ତ୍ର ସେତେବେଳକୁ ଟିକେ ଏନର୍ଜି ଆଉଛି ସାର୍। କେତେବେଳେ ବି ଯଦି ଟିକେ ନେଗେଟିଭ ଆସିଲା ବୋଇଲେ, ନାଇଁ, ମୁଇଁ ବି ପଜିଟିଭ ଭାବି ବୋଲଛି, ଏମିତି ଆସୁଛି ଟିକେ।
Very good. ଆଉ କଣ ପରିବର୍ତ୍ତନ ଫିଲ୍ କରୁଛ?
ଆଉ ସାର୍ ଯେତେବେଳେ ଟିକେ କୋଶ୍ଚିନ୍ ପଚାରିବେ କଲେଜରେ କି ମ୍ୟାମ୍ ମାନେ କହିପାରିବି ନାହିଁ ବୋଲେ, ଛି, ମୁଇଁ କିଛି ପଢି ପାରୁନାହିଁ, ମାନେ ବେଶୀ ଟିକେ ୱିକ୍ ଲାଗବାର। ତାପରେ ଆପଣ କହିଲେ "I am the strongest", ମୁଇଁ ବିଲକୁଲ ହାରିବି ନାହିଁ ବୋଲେ, ମୁଇଁ ସକାଳେ ଟିକେ ନାଇଁ ମନ୍ତ୍ର କରିବି ବୋଲି ସେତେବେଳେ ଟିକେ ମୋର ଭାବନା ଆସୁଛି, ନାଇଁ ମୁଇଁ ହଉ ପଢ ନାଇଁ ତ କଣ ହେଲା, ଘରେ ଯାଇକିନା ସିଓର ପଢିବି ପଢିବି, ଟିକେ ଜିଦ୍ ଆସୁଛି। ଆରେ ମୁଇଁ ସାଙ୍ଗେ ସାଙ୍ଗେ ଆସିକିନା ସେଟା ଟିକେ ପଢୁଛି।
ଭେରି ଗୁଡ ବେଟା, ଭେରି ଗୁଡ। ଓକେ, ଆଉ ତୁମ ଭଉଣୀ କୁଆଡେ ଗଲା? ସୁସ୍ମିତା? ଓକେ, ସୁସ୍ମିତା, ଓକେ, ତୁମର କଣ କଣ ବେନିଫିଟ ହେଇଛି ବେଟା?
ସାର୍, ମତେ କୋଉ କାମ କଲା ବେଳକୁ ନା ଏଇଟା କରିପାରିବି ନାହିଁ କଣ ଏମିତି ଆସୁଥିଲା ସାର୍। ଏବେ ନାଇଁ, ହେଉ କି ନ ହଉ ମାତ୍ର ଟ୍ରାଏ କରିବି, ଟ୍ରାଏ କଲେ ତ ହେବ ନା, ସେଟା ଆସୁଛି, ସେଟା ଭଲ ଲାଗୁଛି ସାର୍। ଆଉ ସାର୍, ମ୍ୟାଥ ନାଇଁ ସାର୍, ବୋଲେ ଆପଣ ଶିଖେଇବା ଟ୍ରିକ୍ ମାନେ ବହୁତ ଖୁସି ଲାଗିଲା ସାର୍, କାହିଁକି ମୋର ମ୍ୟାଥ ଟିକେ ଫେଭରେଟ ସବଜେକ୍ଟ ତ ସାର୍।
Very good.
ତ ସେଟା ମାନେ ମୁଁ ପ୍ରାକ୍ଟିସ କରିଥାଉଛି ସାର୍। କେତେବେଳେ କେତେବେଳେ ଯଦି ବିଜାର ଲାଗିଲା ବୋଲେ ସେଟା ଟିକେ କାଢିକିନା ପ୍ରାକ୍ଟିସ କରିଦେଲେ ତାପରେ ମାଇଣ୍ଡ ଫ୍ରେଶ ହେଇଯାଉଛି ସାର୍।
Very good.
ନାଇଁ, ଗୋଟେ ଦୁଇଟା ଏମିତି କରିଥାଉଛି ସାର୍ କେତେବେଳେ।
ଭେରି ଗୁଡ, ବହୁତ ବଢିଆ।
ଆଉ
କଣ ଆଉ?
ଲେଭେଲ ବି ବଢୁଛି ସାର୍। ନହେଲେ ଘୋଷି ପାରିବି ନାହିଁ, କେତେବେଳେ ହେବ କି ମତେ ଭାବୁଥିଲି, ନାଇଁ ଗୋଟେ ଦିନ ଭିତରେ ସରିଯିବ ବୋଲେ ଲାଗୁଛି sir.
Yes, very good. Confidence ବି ବଢିଛି ବହୁତ ନା? Very good. ତ 10 ଦିନରେ ଏତିକି ବି ଆପଣମାନେ ଫିଲ୍ କରୁଛନ୍ତି, ତ ନିଶ୍ଚୟ ଆଗକୁ ବହୁତ ବଢିଆ ରେଜଲ୍ଟ ଆସିବ। Okay, Trisha.
Yes, sir.
Okay, ତୁମର?
ସାର୍, ମୁଁ ଆଗରେ ନାକି ସାର୍ 11ଟା ବେଳେ ଉଠୁଥିଲି ସାର୍, ଏବେ ମୁଁ 6ଟା ବେଳେ ଉଠୁଛି ସାର୍।
ଆରେ ବାह, ଭେରି ଗୁଡ। 11ଟାକୁ ଉଠୁଥିଲ?
ହଁ ସାର୍, ଏବେ ମୁଁ 6ଟାରେ ଉଠୁଛି ସାର୍। ଆଉ ନାଇଁ କି ସାର୍, ଆଗରେ ପଢିବା ପାଇଁ ଟୋଟାଲ ଇଚ୍ଛା ନଥିଲା ସାର୍। ତାପରେ କ୍ଲାସ କଲା ଠାରୁ ମତେ ପଢିବା ପାଇଁ ବେଶୀ ଇଚ୍ଛା ଲାଗୁଛି ସାର୍।
Very good.
ଆଉ ସାର୍, ଆଗରେ ଟିକେ କଥା ମାନୁନଥିଲି ସାର୍, ଚିଡା ଭଳିଆ ଲାଗୁଥିଲା ସାର୍, ବଟ୍ ଏବେ ଭଲ ଲାଗୁଛି ସାର୍। ଯିଏ ଯୋଉଟା କହିଲେ ମତେ କିଛି ଲାଗୁନି ସାର୍।
ଭେରି ଗୁଡ, ବହୁତ ବଢିଆ। ତ ଇମ୍ପ୍ରୁଭମେଣ୍ଟ ଧୀରେ ଧୀରେ ନିଶ୍ଚୟ ଆସିବ, ଆଗକୁ ଆହୁରି ଆସିବ ଇମ୍ପ୍ରୁଭମେଣ୍ଟ। ତ ଆପଣମାନେ କେବଳ ନିୟମ ଫଲୋ କରନ୍ତୁ, ରୁଲ ମାନନ୍ତୁ। ଆଉ ସକାଳେ ଉଠି ପାରୁନାହାନ୍ତି, ଉଠିବେ, ଧୀରେ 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 ଉଠିବେ। ଆର ସପ୍ତାହ ବେଳକୁ ଆଉ ସମସ୍ତେ ଉଠି ପାରିବେ। ଆର ସପ୍ତାହ ବେଳକୁ ଏବେ ତ ମାନେ 8-10 ଦିନ ହେଇଛି ନା, ତାର ସପ୍ତାହ ବେଳକୁ ସମସ୍ତେ ଉଠି ପଡିବେ ନିଶ୍ଚୟ, ଆରାମରେ ଉଠିବେ। ଆଉ କାମ ମଧ୍ୟ ସବୁ କିଛି ସହଜରେ ହବ। ବଡି ମଧ୍ୟ ରିଲାକ୍ସ ହେଇଯିବ, ଆପଣଙ୍କ ବଡି ରିଲାକ୍ସ ହେଇଯିବ, ମାଇଣ୍ଡ ରିଲାକ୍ସ ହେଇଯିବ। କାରଣ 1 ଘଣ୍ଟା କୁହାଯାଇଛି ନା ନିଜକୁ ଦବା, 1 ଘଣ୍ଟା ଆମେ କାହାକୁ ବି ଦବାନି, କିଏ ବି ହେଇଥାନ୍ତୁ ନା କାହିଁକି, ବାପା ମା ଭାଇ ଭଉଣୀ କାହାକୁ ଦବାନି। 1 ଆୱାର ନିଜର ସମ୍ପୂର୍ଣ୍ଣ ରୂପେ ନିଜକୁ ଦବା 1 ଆୱାର।